Reporters Today, Odisha's fastest growing web news channel.
ଗତକାଲି ରାତିରେ ଆମକୁ ଖବର ମିଳିଥିଲା କଣ୍ଟାବାଞ୍ଜି ପାଖରେ ବେଆଇନ ଭାବେ ଶ୍ରମିକ ଚାଲାଣ ହେଉଛନ୍ତି ବୋଲି। ପାଇଲା ପରେ ଆମର ପୋଲିସ ତରଫରୁ ଚଢ଼ାଉ ହୋଇଥିଲା। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ପାଖରେ ଗୋଟେ ଜଙ୍ଗଲରେ ସେ ଲେବରମାନଙ୍କୁ ରଖାଯାଇଥିଲା। 204 ଜଣ ପୁରୁଷ ମହିଳା ଶ୍ରମିକ ଏବଂ ତାଙ୍କ ସହିତ 98 ଜଣ ପିଲା ଛୁଆ ଥିଲେ ସେମାନେ। ତାଙ୍କୁ ଆମେ ସେଠୁ ଉଦ୍ଧାର କରି ଆଣିଥିଲୁ। ଯେଉଁ ତାଙ୍କୁ ଆମେ ପଚରା ପଚରି କଲୁ, ତାଙ୍କ କାଗଜପତ୍ର ଯାଞ୍ଚ କରିଥିଲୁ, ତାଙ୍କ ପାଖରେ କୌଣସି ରେଜିଷ୍ଟ୍ରେସନ ବି ନଥିଲା। ସେ ବିଷୟ ନେଇକି ଆମେ ଆଜି ସକାଳେ ଦେଇଛୁ। ସେ ଆସିକି ଭେରିଫାଏ କରିବେ। ଭେରିଫାଏ କଲା ପରେ ତାଙ୍କର ବିଷୟ ଆମକୁ ରିପୋର୍ଟ ଦେବେ ଏବଂ ତାଙ୍କ ରିପୋର୍ଟ ଆଧାର କରି ଆମେ ପରବର୍ତ୍ତୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
କେନ୍ ଗାଁ?
ସାହିବାଗ।
କେନୁ ଯାଉଥିଲ ଏଇଟା?
କାନୁଟରୁ।
କାନୁଟରୁ। କେନୁ ଯାଉଥିଲ ଏଇଟା?
କାନୁଟରୁ।
କାନୁଟରୁ କେନୁ ଯାଉଥିଲ?
ଏଇଟା ହାଇଦ୍ରାବାଦ ଯାଇଥିଲି।
ହାଇଦ୍ରାବାଦ। ଓହୋ, ତମର ସର୍ଦ୍ଦାର କିଏ?
ଔଷଧ।
ଅଶୋକ। ଓହୋ, ପୁଲିସ ତମକୁ କେବେ ଆଣିଲା?
କାଲି ରାତି ଆଣିଲା।
କାଲି ରାତି ଆଣିଲା କେ?